ମାଟ୍ରିକ ମାର୍କକୁ ନେଇ ତେଜିଲା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ, ଅଭିଭାବକ। ପ୍ରତିକ୍ରିୟା ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। କହିଲେ, ମାଟ୍ରିକ ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ରାଜ୍ୟରେ ସ୍ଥିର ହୋଇଗଲା କି ଦୈନିକ ସଂକ୍ରମଣ? ଜୁନ୍ ପ୍ରଥମ ସପ୍ତାହରେ ଦ୍ରୁତ ଗତିରେ ତଳକୁ ଖସୁଥିଲା, ପରେ ପ୍ଲାଟୋ ସ୍ଥିତିରେ ରହୁଛି କରୋନା। ବିଶେଷଜ୍ଞଙ୍କର ଆକଳନ ଅନୁସାରେ ହେଉନାହିଁ ହ୍ରାସ, ବଢ଼ିଲା ଚିନ୍ତା। ଜୁଲାଇରେ ଲକଡାଉନ କଟକଣା କୋହଳ ସମ୍ଭାବନା କମୁଛି। ମାଟ୍ରିକ ପାସ୍ କରିଛନ୍ତି ରେକର୍ଡ ସଂଖ୍ୟକ ପିଲା, କେଉଁଠି ପଢ଼ିବେ +2? ମନ୍ତ୍ରୀ କହିଲେ, ଏବେ ଉପଲବ୍ଧ 6 ଲକ୍ଷ ସିଟ୍, ଆବଶ୍ୟକ ହେଲେ କଲେଜରେ ବଢ଼ାଯିବ ସିଟ୍ ସଂଖ୍ୟା। ଓଡ଼ିଶା ଆସିଲା ରୁଷିଆ ଟିକା। ଭୁବନେଶ୍ୱର ଘରୋଇ ହସ୍ପିଟାଲ ଉପଲବ୍ଧ ହେଉଛି ସ୍ପୁଟନିକ୍ ଭି। 1145 ଟଙ୍କାରେ ମିଳିବ ଗୋଟିଏ ଡୋଜ୍। କରୋନା ବିରୋଧୀ ଲଢ଼େଇ ପାଇଁ ମିଳିଲା ଆଉ ଏକ ଅସ୍ତ୍ର। ରୋଗ କରୁଛି ସର୍ବଶାନ୍ତ। ମେଡିକାଲ ବିଲ୍ ଭରଣା କରି ଗରିବ ହେଉଛନ୍ତି କୋଟି କୋଟି ଭାରତୀୟ। ବାଲିପାଟଣା ଏବଂ ସୋରରେ ଦୁଇ ପରିବାରଙ୍କର କରୁଣ କାହାଣୀ। ଖୋଲୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କର ହତ୍ୟା ପଛର ଗୁମର। ହତ୍ୟା ପଛରେ ମାଛ ପୋଖରୀ ବିବାଦ କହିଲେ ଝାରସୁଗୁଡ଼ା ଏସ୍ପି। ଜେଲରୁ ବେଲ୍ ଆସିବା ପରେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ କରିଥିଲା ହତ୍ୟା। ଏବଂ ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ଖଣି ଲିଜ୍ ଆବଣ୍ଟନ ମାମଲାରେ ବିବାଦକୁ ଆସିବା ପରେ ହଟାଯାଇଥିବା ନେଇ ଚର୍ଚ୍ଚା। ଉଠିଲା ପ୍ରଶ୍ନ, ବେଆଇନ ଭାବରେ ଆବଣ୍ଟିତ ହୋଇ ଲିଜ୍ ହେବ କି ବାତିଲ?